ସୋ ଗାଇସ୍, ହ୍ୟାଲୋ ଭାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ଆମର ବର୍ତ୍ତମାନ ଏ ଛାତଟା ଭଙ୍ଗାଯିବ। ଆଉ ତ ଏବେ ବର୍ତ୍ତମାନ ସକାଳ ହେଲା, ଟିକେ ସକାଳ କାମ ଷ୍ଟାର୍ଟ କରିବା। ତ ଭାଇମାନେ ଟିକେ ଆସିବାର ଅଛି, ଟିକେ ସେମାନେ ଆସିଲେ କାମ ଟିକେ ଷ୍ଟାର୍ଟ କରିବା। ତ ଏଇ ଛାତଟା ପୁରା ଆମର ଭଙ୍ଗା ହେବ, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ବାରିପଟଟା, ଆଉ ଏ ହେଉଛି ଚାରିପାର୍ଶ୍ୱ। ସକାଳ 7ଟା ବାଜିଛି ଆଉ ବର୍ତ୍ତମାନ କାମ ଟିକେ ଷ୍ଟାର୍ଟ କରିବା ସକାଳ ସମୟଟା, କାହିଁକିନା ଖରା ବହୁତ ହେଇଯାଉଛି, ତ ସେଥିପାଇଁ ଟିକେ କାମ କରିହେବନି। ତ ସେଥିପାଇଁ ଆମେ ଟିକେ ସକାଳୁ ସକାଳୁ ଟିକେ ଷ୍ଟାର୍ଟ କରିଦେବା, କାହିଁକିନା ଛାତ ଭାଙ୍ଗିବା ଟିକେ ବହୁତ ସହଜ କାମ ନୁହେଁ, ବହୁତ ଇଏ କାମ। ଆଉ ଗୋଟେ କଥା କ'ଣ ନା, ଯେଉଁଟାକି ସାଇଡ଼୍ କାନ୍ଥ ଯଦି ଲାଗିଥିବ ତାହେଲେ ବହୁତ କଷ୍ଟ ହୁଏ। ଦେଖ, ଛୋଟ ଛୋଟ ଭାଇମାନେ ସେମାନେ କାମ ଷ୍ଟାର୍ଟ କଲେଣି। ଆଉ ଏମାନେ ସବୁ ହେଉଛନ୍ତି ଆମର ଗୋଟେ ସାନ ଭାଇ ଜଣେ ସବୁ ଅଛନ୍ତି, ଆଉ ବଡ଼ ଭାଇ ଜଣେ, ଆଉ ଜଣେ ଆଉ ଦୁଇ ଜଣ ଛୋଟ ଭାଇ, ଆଉ ବାପା, ଇଏ ହେଉଛନ୍ତି ଆମ ଦାଦା। ତ ବର୍ତ୍ତମାନ ଆମେ ସଭିଏଁ ମିଶି ଟିକେ ଘର ଭାଙ୍ଗି, ଟିକେ ଘରଟା ଆମର ଯେଉଁ ପୁରୁଣା ଘରଟା, ଆମେ ଯେଉଁଟାକି ଆମ ଜେଜେବାପା ବନେଇଥିଲେ, ସେ ଘରଟା ଏବେ ବହୁତ ଦିନ ହେଲା ପରେ, କାହିଁକିନା ପାଣି ଲିକେଜ୍ ହେଉଛି, ସେଥିପାଇଁ ଆମେ ଏଇଟା ଭାଙ୍ଗୁଛୁ। ଦେଖ, ସାଇଡ଼୍ ବହୁତ, କାହିଁକିନା ଉପରେ ଟିକେ ହୁଏ, ତାର ଆମର ଯେଉଁ ଡ୍ରିଲ୍ ମେସିନ୍ ଅଛି, ସେ ଦ୍ୱାରା ଟିକେ ଆମେ ଭାଙ୍ଗୁଛୁ ୟାକୁ। ତ ଆପଣମାନେ ଟିକେ ଭିଡ଼ିଓ ଟିକେ ସପୋର୍ଟ କରିବେ ଆଉ ଟିକେ ଭିଡ଼ିଓକୁ ଆଗକୁ ବଢ଼ିବେ, ଆଉ ଆପଣମାନଙ୍କ ସପୋର୍ଟ ହିଁ ଆଗକୁ ଆମକୁ ନେବାକୁ ସାହାଯ୍ୟ କରିବ। ଦେଖିପାରୁଥିବେ ଯେ ଏଇଟା କେମିତି ମେସିନ୍ ଦ୍ୱାରା କରିବା ଦ୍ୱାରା ବହୁତ ପ୍ରେସର୍ ହୁଏ, ବହୁତ ରିସ୍କ ଥାଏ ଏଥିରେ, ତ ବହୁତ ପିସ୍ ପିସ୍ ହେଇକି ଖଣ୍ଡ ଖଣ୍ଡ ବାହାରି ପଡ଼େ। ଏ ହେଉଛି ଆମ ବାରିପଟଟା। ଦେଖ, ସମସ୍ତଙ୍କର ମିଳିତ ଯେଉଁ ସହଯୋଗ ଦ୍ୱାରା ଘରଟି ମୋର ଭାଙ୍ଗିବା ଦ୍ୱାରା ବହୁତ ଇଜି ହେଇଛି ମୋତେ, ନାଇଁ ତ ବହୁତ ଇଏ ହେଉଥାଏ। ଆପଣମାନେ ଭିଡ଼ିଓ ଟିକେ ସପୋର୍ଟ କରନ୍ତୁ, ଆଗକୁ ଟିକେ ବଢ଼ାନ୍ତୁ। ମୋର ରେଗୁଲାର ମୋର ଯେ ଘରଟା କମ୍ପ୍ଲିଟ୍ ହେଇଛି, ଟିକେ ଭିଡ଼ିଓ ଆସିବ କେତେବେଳେ କେମିତି ମୋ ଲାଇଫ୍ ଷ୍ଟାଇଲ୍ ଉପରେ। ତ ଆପଣ ଟିକେ ସହଯୋଗ କରନ୍ତୁ ଆଉ ଟିକେ ଭିଡ଼ିଓ ଟିକେ ଆଗକୁ ବଢ଼ାନ୍ତୁ। ଯେଉଁମାନେ ନୂଆ ନୂଆ ହେଇଥିବେ ସେମାନେ ଟିକେ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଉ ଆମର ଟିକେ ଏତିକି ହେଲ୍ପ ନେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବେ ଟିକେ। ଇଏ ହେଉଛି ଘରର ପ୍ରବେଶ ଦ୍ୱାରଟା, ଆଉ ଏଇଟା ହେଉଛି ଆମର ଯେଉଁଟା ଫ୍ରଣ୍ଟଟା, ଯେଉଁଟାକି ଦାଣ୍ଡ ଘର କୁହନ୍ତି। ସେକେଣ୍ଡ ରୁମ୍ଟା ଆମର କାମ ଚାଲିଛି, ଏଇଟା କମ୍ପ୍ଲିଟ୍ ହେଇନାହିଁ। ଇଏ ହେଉଛି ଆମର ଦାଦାଙ୍କ ଘରଟା, ଯେଉଁଟାକି ଆମେ ଉପରକୁ ଏଣ୍ଟ୍ରି କରିବା, କାହିଁକିନା ସେପଟେ ଯାଇ ହେବ ନାହିଁ। ସେପଟେ ଦେଖ, ପୁରା କାମ ବର୍ତ୍ତମାନ ଜୋରସୋରରେ ଚାଲିଛି। ସମସ୍ତେ ଗୋଟେ ଫୋର୍ସରେ କାମ କରୁଛନ୍ତି। ସକାଳ ଟାଇମ୍ଟା ଆଉ ଫ୍ରି ବି ଲାଗେ କାମ କରିବା ଟିକେ। ଆଉ ଖରା ହେଇଗଲେ କାହିଁକିନା ଟିକେ ଆମକୁ ବୋର୍ ଲାଗିବ, ଯେଉଁଟାକି ଆମେ କାମ କରିପାରିବାନି। ସେଥିପାଇଁ ସକାଳୁ ସକାଳୁ ସମସ୍ତେ ଯାଇକି ଆମକୁ ଟିକେ ତାପରେ ଉପରେ, କାହିଁକିନା ଆମର ଗୋଟେ ଆଗରୁ ଯେଉଁଟାକି ଆମର ପାଣି ଲିକେଜ୍ ହେଉଥିଲା, ସେଥିପାଇଁ ଗୋଟେ ଉପରେ ଗୋଟେ ଲେୟର୍ ଦିଆଯାଇଥିଲା, ଯେଉଁଟାକି ଇଜିଲି ଦେଖ ଇଏ ଦ୍ୱାରା ବାହାରି ପଡ଼ୁଛି। ଆଉ ମଝିରେ ଟିକେ କ'ଣ ନା ମସିନ୍ ଟିକେ ପ୍ରୋବ୍ଲେମ୍ ଦେଖାଉଥିଲା, କାହିଁକିନା ଟିକେ ଲୁଜ୍ ଥିଲା। ତ ସେଇଟାକୁ ଆମେ ବର୍ତ୍ତମାନ ଆମର ଗୋଟେ ବଡ଼ ଭାଇ ସେ ବି ଟାଇଟ୍ କରୁଛନ୍ତି। ଏପଟେ ଚାଚାଙ୍କ ଘର ଯେଉଁ କାମ ଚାଲିଛି, ସେପଟେ ବି ତାଙ୍କେ ସେ ବ୍ୟସ୍ତ ଅଛନ୍ତି। ତ ଏଇ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କ ସପୋର୍ଟ ହିଁ ଆମକୁ ଆଗକୁ ବଢ଼ାଇବ, ଯେଉଁଟାକି ଆପଣମାନଙ୍କ ଛୋଟ ଛୋଟ ହେଲ୍ପ ଆମକୁ ଭିଡ଼ିଓ କରିବାକୁ ଆଉ ଟିକେ ଆଗକୁ ଯିବାକୁ ସାହାଯ୍ୟ କରେ। ଦେଖ, ମୋ ଭଉଣୀ ମୋତେ ଉପରେ ଥାଇ ସେ ଗୋଟେ ଷ୍ଟାଇଲ୍ ମାରୁଛି, ଯେଉଁଟାକି ଆମକୁ ଇଏ କରୁଛି ସିଏ। ଦେଖ, ଇଏ ଗୋଟେ ଭାଇ ଆମର, ଆଉ ଇଏ ମୋ ସାନ ଭାଇ। ଛୋଟ ଛୋଟ ପିଲାମାନେ ଦେଖ, ସ୍କୁଲ ଯିବା ପାଇଁ ରେଡ଼ି ଥିଲେ ମାନେ। ଆଉ ଯିବା ଘର ଆଡ଼େ ଟିକେ। ଏମାନେ ମୋର ଛୋଟ ଛୋଟ ଭଉଣୀ ଗୋଟେ ଆଉ ଇଏ ଗୋଟେ, ସମସ୍ତେ ଗୋଟେ ମଜା ଇଏ କରୁଥିଲେ, କିନ୍ତୁ ଆମେ ଗୋଟେ କାମରେ ବିଜି ଥିଲୁ। ତ ଇଏ ଥିଲା ଆମର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ଟିକେ ଲାଷ୍ଟ ଭିଡ଼ିଓ ଲାଷ୍ଟ ଦେଖିଲା ପରେ ଟିକେ ଇଏ ଲାଗିବ। ଆଉ ଯେଉଁମାନେ ଭାଙ୍ଗିବାର ଥିବ ତ ଆପଣମାନେ, ମୋର ସେମିତି କିଛି ଇଏ ନାହିଁ, ଆପଣ ଯେଉଁମାନେ ଭାଙ୍ଗିବେ ଦେଖିବେ। ଯେଉଁଟା ହାତୁଡ଼ି ଦ୍ୱାରା ଆମର ଟିକେ ଇଜିଲି ଥିଲା, ତ ଆମେ ହାତୁଡ଼ି ଦ୍ୱାରା ବି ଟିକେ ଭାଙ୍ଗିଥିଲୁ, କାହିଁକିନା ଆମର ଟିକେ ଶୀଘ୍ର ଟିକେ ହେଇଯାଇଥିଲା। କାହିଁକିନା ଗୋଟିଏ ଦିନରେ ଆମେ ପୁରା କମ୍ପ୍ଲିଟ୍ କରିଥିଲୁ, ସେଇଟା ବହୁତ ଆମକୁ ଥିଲା। 2 ଦିନ ଲାଗି ଭାବୁଥିଲୁ, କିନ୍ତୁ ଆମେ ଗୋଟିଏ ଦିନ ଆମେ ସେଇଟା କମ୍ପ୍ଲିଟ୍ କରିଥିଲୁ। ଆଉ ଏ ଥିଲା ଆମର ଦେଖ କେତେ ଗୁଡ଼ିଏ ଡଷ୍ଟ। ତ ଏ ଘର ଖାଲି ହେଲା ପରେ ଫେର ଏଇଟା କ'ଣ କରିବ, ଯେଉଁ ଯେତିକି ଡଷ୍ଟ ଅଛି ସେଟାକୁ ଆସି ଖାଲି କରିବାକୁ ପଡ଼ିବ। ତ ବହୁତ କାମରେ ବ୍ୟସ୍ତ। ତ ଭିଡ଼ିଓଟା କାହିଁକିନା ଏ ଭିଡ଼ିଓଟା ଆଜିର ନୁହଁ, ଏଇଟା ହେଉଛି କାଲିର ଭିଡ଼ିଓ ଥିଲା। ତ ଆମେ କାହିଁକିନା ଭିଡ଼ିଓ ମୁଁ ବହୁତ ବିଜି ଦ୍ୱାରା ଭିଡ଼ିଓଟାକୁ ଆପଣମାନଙ୍କୁ ପଠାଇ ନଥିଲି, କାହିଁକିନା କାମ ପ୍ରେସରରେ ବହୁତ ଗୁଡ଼ିଏ କାମ ଥାଏ। ଘର କାମ ହେଉଛି ବହୁତ ରିସ୍କ କାମ, ଯେଉଁଟାକି କାହିଁକିନା ଆମକୁ କାମ ଦେଖାଯାଏନି, କିନ୍ତୁ ବହୁତ ଦିନ ଚାଲାଯାଏ। ଦେଖ, ଆମର ଭାଇ ଗୋଟେ ସେପଟେ ଭଙ୍ଗାଭଙ୍ଗି କରୁଛନ୍ତି, ଏପଟେ ବାପା ଆଉ ପିଉସା, ଦାଦା ଆଉ ସାନ ଭାଇ ଆଉ ଦୁଇ ଜଣ ସାନ ଭାଇ ସବୁ ମିଶିକି ଟିକେ ହେଲ୍ପ କରୁଛନ୍ତି। ଆଉ ବଡ଼ ଭାଇ ଯିଏ ଆମର ନାରାୟଣ ଭାଇ, ସେ ହେଲ୍ପ କରୁଛନ୍ତି। ତ ଭିଡ଼ିଓ ଟିକେ ଦେଖିବେ। ଆଉ ଇଏ ହେଉଛି ମୁଁ ସବୁ ଦେଖିପାରୁଥିବେ, ଆମ ଭିଡ଼ିଓ ଦେଖିଥିବେ। ମୁଁ ବି କରିଛି, କିନ୍ତୁ ସେତେ କରିନି, କିନ୍ତୁ ଏମାନଙ୍କ ଦ୍ୱାରା ହେଲ୍ପ ଦ୍ୱାରା ମୋତେ ଟିକେ ବହୁତ କିଛି ହେଲ୍ପ ହେଇଛି ଘରଟା ଇଏ କରିବାରେ, କାହିଁକି ଏଇଟାକୁ କମ୍ପ୍ଲିଟ୍ କରିବା। ଆଉ ଦେଖ, ତାପରେ ଭିଡ଼ିଓ କମ୍ପ୍ଲିଟ୍ କଲା ପରେ ଗୋଟେ ଭୋଜି ବି ଅଛି, ସେ ଭୋଜି ବି ଆଟେଣ୍ଡ କରିବା। ଇଏ ହେଉଛି ଚାଚାଙ୍କ ଘର, ଆଉ ସେପଟେ ଆଉ ଗୋଟେ ଚାଚାଙ୍କ ଘର। ଏମିତି ଏ ହେଉଛି ଚାରିପାର୍ଶ୍ୱ। ଦେଖିବ ତ ଭିଡ଼ିଓଟା କେମିତି ଲାଗିଲା ମୋତେ ଭିଡ଼ିଓ କମେଣ୍ଟ ମଧ୍ୟରେ ନିଶ୍ଚୟ ଜଣାଇବେ। ଆଉ ଟିକେ ଯଦି ଭଲ ଲାଗିଥାଏ ଆପଣଙ୍କୁ, ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ ଟିକେ ଆପଣମାନେ ମାନେ ନୁହେଁ ଯେ ସବସ୍କ୍ରାଇବ୍ ଭୁଲିବେ ନାହିଁ, ମୋର ଛୋଟିଆ ରିକ୍ୱେଷ୍ଟ ଗୋଟେ। ଆଉ ଦେଖିପାରୁଥିବେ କାମ କେମିତି ଚାଲିଛି, ବହୁତ ଟିକେ ହାର୍ଡ଼ ୱାର୍କ ଏଇଟା ହେଉଛି। ଆପଣମାନଙ୍କର।
ଯେଉଁଟାକି ଆପଣମାନଙ୍କର ଗୋଟେ ଗୋଟିଏ ଗୋଟିଏ ସପୋର୍ଟ ଆମକୁ ଆଗକୁ ବଢ଼େଇବ। ଏତିକି ମୋର ରିକ୍ୱେଷ୍ଟ ଗୋଟେ। ଏପଟେ ତ କାମ ଇଏ ହେଲାଣି, ଆଉ କମ୍ପ୍ଲିଟ୍ ଭିଡ଼ିଓ ଯାଏ ଆପଣଙ୍କୁ ଟିକେ ଦେଖେଇବି ଘର କେମିତି ହେଲା, କ'ଣ ହେଲା, ସବୁକିଛି ଉପରେ ଆସିବ। ଆଉ ଠିକ୍ ଅଛି, ଆଉ ଟିକେ ଆଗକୁ ଟିକେ ଯିବା, କ'ଣ କ'ଣ ଚାଲିଛି ଦେଖିବା ସେପଟେ। ଏପଟେ ଅଧାରୁ ଅଧିକ ସରିଲାଣି। ଏରିଆକୁ କମ୍ପ୍ଲିଟ୍ କରିକି ଆମେ ଟିକେ ଆଉ ଗୋଟେ ଭୋଜି ଗୋଟେ ଯିବା, ସେପଟେ ଆଟେଣ୍ଡ କରିବାକୁ ପଡ଼ିବ। ମାମା ଗୋଟେ ବାହା ହେଉଛନ୍ତି। ଆଉ ଦେଖିପାରୁଥିବେ ପୁରା କେତେ ଗୁଡ଼ାଏ ପୁରା ଡଷ୍ଟ ପୁରା ଯେଉଁଟାକି ପିସ୍ ପିସ୍ ପୁରା ପଡ଼ିଛି, ଏଟାକୁ ପୁରା ଖାଲି କରିବାକୁ ପଡ଼ିବ। ଆଉ ଘରରେ ହେଉଛି ଭିତର ପାର୍ଶ୍ୱଟା, ଆଉ ଆପଣ ଦେଖିପାରୁଥିବେ ସବୁ କେମିତି ଚାଲିଛି, ପୁରା ଇଏ ହେଲାଣି। ରଡ଼ ଗୁଡ଼ାକୁ ପୁଣି କାଟିବାକୁ ପଡ଼ିବ। ଏମିତି ଗୋଟେ ଆପଣମାନେ ଟିକେ ଭିଡ଼ିଓ ଟିକେ ଏତିକି ରିକ୍ୱେଷ୍ଟ, ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଟିକେ ସପୋର୍ଟ କରନ୍ତୁ। ଯେଉଁମାନେ ନୂଆ ନୂଆ ହେଇଥିବେ ସେମାନଙ୍କୁ ଟିକେ ପଠାଇବେ, ଯେଉଁଟାକି ଆମ ଭିଡ଼ିଓ ଟିକେ ଆଗକୁ ହେଇଥିବ। ଯେଉଁମାନେ ମୋତେ ପୁରୁଣା ଭିଡ଼ିଓ କେତେ ଦେଖିଥିବେ, କେତେ ଦେଖିନଥିବେ, ତ ଆପଣମାନେ ଆଶା କରୁଛି ମୁଁ ବହୁତ ବଢ଼ିଆ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଥାଉ, ଆଉ ଭାରତ ଏମିତି ଥାଉ। ମୁଁ ଭାରତ କେବେ ଯଦି କିଛି ନ ହଉ, ସମସ୍ତେ ମିଳିମିଶିକିରି ଚଳନ୍ତୁ, ସମସ୍ତଙ୍କୁ ଟିକେ ହେଲ୍ପ କରନ୍ତୁ। ଜଣେ ଜଣଙ୍କ କାମରେ ଯଦି ହେଲ୍ପ କରେ ତ ବହୁତ କିଛି ଇଏ କରେ, କାହିଁକିନା ଜଣେ ଯଦି ଦୁଇ ଜଣ ଆଉ ଜଣେ ହେଲ୍ପ କରେ, ଆଉ ଜଣେ ସମସ୍ତଙ୍କୁ ଟିକେ ହେଲ୍ପ କରିଦିଏ, ତାହେଲେ କାହାର କିଛି ଅସୁବିଧା ହେବନି। ଆଉ ଗୋଟିଏ ରିକ୍ୱେଷ୍ଟ ମୋର ନା, ଯିଏ ଯାହାକୁ ପାରିବ ଟିକେ ହେଲ୍ପ କରିପାର, କାହିଁକିନା ଗୁଡ଼ାଏ ଲୋକ ବହୁତ ଅସୁବିଧାରେ ବି ଥାଆନ୍ତି। ତ ଠିକ୍ ଅଛି, ଏଇଟା କାମ ସରିଲା, ଟିକେ ଗାଧୋଇବା। ଏପଟେ ଗାଧୁଆ କାମ ଚାଲିଛି ଆମର। ଟିକେ ଗାଧୁଆ ସରିଲା ପରେ ଭୋଜି ଟିକେ ଆଟେଣ୍ଡ କରିବା। ଦେଖ, ଏଇଟା ତ ଥିଲା।